ପାଖାପାଖି 20,000 ପ୍ୟାସେଞ୍ଜର ଯାତ୍ରୀ ଏଠି ରହିପାରିବେ। ତାଙ୍କର ପିଇବା ପାଣି ବ୍ୟବସ୍ଥା, ରହିବା ବ୍ୟବସ୍ଥା ଭଲ। ଆପଣ ଦେଖୁଛନ୍ତି ଯାହା ମାନେ ସବୁ ଜାଗାରେ ଫ୍ୟାନ୍ ଲାଗିଛି, ତଳେ ବସିବା ପାଇଁ ଭଲ ଜାଗା, ଯାହା ଯେଉଁମାନଙ୍କର ସୁବିଧା ଟିକେ ଅସୁବିଧା ଥାଏ ସେମାନଙ୍କ ପାଇଁ battery operated vehicles, free food, ସବୁ ବ୍ୟବସ୍ଥା, ପିଇବା ପାଣି, ଖାଇବାକୁ ସବୁ ବ୍ୟବସ୍ଥା ଏଠି କରାଯାଇଛି। ଯାତ୍ରୀମାନଙ୍କ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ଯେଉଁମାନେ ଆସିଛନ୍ତି ତାଙ୍କ ପାଇଁ ମୋଦିଜୀଙ୍କର ଯାହା ଓଡ଼ିଶା ପାଇଁ, ମୋଦିଜୀଙ୍କର ଯାହା ଭାରତୀୟ ଆମର ଭାରତର କଲଚର ପାଇଁ ଯାହା ଥାଏ, ସେଇ ଲାଗି ଏତେ ସବୁ ବ୍ୟବସ୍ଥା କରାଯାଇଛି। ବହୁତ ଭଲ ପଦକ୍ଷେପ ନିଆଯାଇଛି। ଆପଣ ଦେଖିବେ ଆରପିଏଫର ଯାହା କଣ୍ଟ୍ରୋଲ ସେଣ୍ଟର ଅଛି, ଗୁଡ଼ାଏ ମାନେ ପାଖାପାଖି 200 ପାଖାପାଖି ସିସିଟିଭି କ୍ୟାମେରା ଲାଗିଛି, ଭଲ କ୍ୱାଲିଟିର ହାଇ ରେଜଲ୍ୟୁସନର ସବୁ ଲାଗିଛି। ସେଗୁଡ଼ାକୁ ସେଥିରେ 24/7 ଆରପିଏଫର ଟିମ୍ ଲାଗିଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ବି କମ୍ପ୍ଲିଟ୍ କୋଅର୍ଡିନେସନ ହେଉଛି ପ୍ରତ୍ୟେକ କ୍ଷେତ୍ରରେ। ଆଉ ତା ଛଡ଼ା ଏଆଇ ୟୁଜ୍ କରିକି ଗୋଟେ ଭଲ ଇନିସିଏଟିଭ ନିଆଯାଇଛି, ମାନେ କେମିତି ପ୍ୟାସେଞ୍ଜର ମାନଙ୍କୁ ସ୍ପେଶାଲ ଟ୍ରେନ୍ ଠିକ୍ ଟାଇମରେ ମିଳିବ ସେ ବ୍ୟବସ୍ଥା କେମିତି କ'ଣ। ମାଳତୀ, ପାଟପୁର ଆଉ ସବୁ ଏରିଆରେ ସ୍ପେଶାଲ ଟ୍ରେନ୍ ଛିଡ଼ା ହେଇଛି। ଯେମିତି ଟିକେଟର ବୁକିଂ ହୁଏ, ଇମିଡିଏଟଲି ଜଣା ପଡ଼ିଯିବ କେତେ ଡିମାଣ୍ଡ। ଯେଉଁଠି ଡିମାଣ୍ଡ ପିକଅପ୍ ହେଲା, ସେହି ସମୟରେ ଇମିଡିଏଟଲି ମାଲତୀ ପାଟପୁରରୁ ଗାଡ଼ିଟା ବାହାରିକି ଏଠି ପ୍ୟାସେଞ୍ଜର ମାନଙ୍କୁ ନେବାକୁ ଆସିବ। ମାନେ ପ୍ୟାସେଞ୍ଜର ମାନଙ୍କୁ ୱେଟ୍ କରିବାକୁ ଯେମିତି ନ ପଡ଼େ, ପ୍ୟାସେଞ୍ଜର ମାନଙ୍କୁ ଅପେକ୍ଷା କରିବାକୁ ନ ପଡ଼େ ଗାଡ଼ି ପାଇଁ, ଯେମିତି ଇମିଡିଏଟଲି ଯେମିତି ଗୋଟେ ଗାଡ଼ି ପାଇଁ ଯଥେଷ୍ଟ ପ୍ୟାସେଞ୍ଜର ହେଲେ ମାତ୍ର ଗାଡ଼ି ଆସିଲା, ନେଇକି ଗଲା, ସେଇଭଳି ବ୍ୟବସ୍ଥା ଏଆଇ ୟୁଜ୍ କରିକି କରାହେଇଛି। ଭଲ ବ୍ୟବସ୍ଥା ହେଇଛି। ଆଉ ଯାହା ପ୍ୟାସେଞ୍ଜର ମାନଙ୍କ ସହିତ ଭେଟିକି ତାଙ୍କୁ ପଚାରିଲି, ଜଣେ ଦାଙ୍କୁନିରୁ ମା ବାଂଲାରେ କହୁଥିଲେ ଯେ ଏତେ ସୁନ୍ଦର ସୁବିଧା କେବେ ସେ ଦେଖିନାହାନ୍ତି। ଇଏ ସବୁ ଖୁସିର କଥା। ମହାପ୍ରଭୁଙ୍କ ପ୍ରତି ଆମର ଯାହା ଶ୍ରଦ୍ଧା ଭାବନା, ସେଇ ଭାବନାରେ କାମ, ମାନେ ଫେସ୍ ରେକଗ୍ନିସନ ସିଷ୍ଟମରେ ଆଉ ସିସିଟିଭି କ୍ୟାମେରା, ଡ୍ରୋନ୍, ଏସବୁ ଟେକ୍ନୋଲୋଜି ଯୋଗୁଁ ଗୁଡ଼ାଏ ମାନେ ସେଫ୍ଟି, ସିକ୍ୟୁରିଟି, ଯଦି କୌଣସି ପ୍ୟାସେଞ୍ଜର ମାନେ କୌଣସି ପିଲା ହଜିଯାଏ, ଇମିଡିଏଟଲି ତାକୁ ଚେକ୍ କରିବା ପାଇଁ, ପ୍ଲସ୍ ସ୍ମଲ୍ ଇନୋଭେସନ୍ସ ଲାଇକ୍ ଏଇଟା ଗୋଟେ ରେଜ୍ଡ ପ୍ଲାଟଫର୍ମ ଅଛି, ମାନେ ପ୍ଲାଟଫର୍ମ ଉଚ୍ଚା କରିକି ରଖାହେଇଛି, ହେଲେ ସମସ୍ତଙ୍କୁ ଦେଖିପାରିବେ, ଭଲ କରି ଲୋକେଟ୍ କରିପାରିବେ। ପାଖାପାଖି 857 ଟ୍ରେନ୍, 857 ଟ୍ରେନ୍ ଏଥିରେ ଲାଗିଛି। 20 ଲକ୍ଷ ପ୍ୟାସେଞ୍ଜର, 20 ଲାଖ ପ୍ୟାସେଞ୍ଜର୍ସ ପାଇଁ ବ୍ୟବସ୍ଥା କରାଯାଇଛି। 20 ଲାଖ ପ୍ୟାସେଞ୍ଜର୍ସ, ପିଲଗ୍ରିମ୍ସ, ଯାହା ଭକ୍ତମାନେ ଆସିବେ ତାଙ୍କ ପାଇଁ 20 ଲକ୍ଷ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। କାଲି ବାହାନଗା ଯିବି ଆଉ ଯେଉଁମାନେ ଆକ୍ସିଡେଣ୍ଟ ବେଳେ ସାହାଯ୍ୟ କରିବା ପାଇଁ ଆସିଥିଲେ ସେମାନଙ୍କୁ ଧନ୍ୟବାଦ ଦେବି। ବାଲେଶ୍ୱର ହସ୍ପିଟାଲ ମଧ୍ୟ ଯିବି, ଡକ୍ଟର୍ସକୁ, ନର୍ସେସକୁ ତାଙ୍କୁ ଧନ୍ୟବାଦ ଦେବି। ଆଉ ଯେଉଁମାନେ ଯେତେ ଏଠି ଏମ୍ସରେ ଧନ୍ୟବାଦ ଦେଇଛି, ଏସ୍ସିବି ମେଡିକାଲ କଲେଜ। ଆମର ଉଦ୍ଦେଶ୍ୟ କ'ଣ? ଆମର ଉଦ୍ଦେଶ୍ୟ ହେଲା ଏଇ ଆକ୍ସିଡେଣ୍ଟ ଯେଉଁ ବି କାରଣରେ ହେଇଛି, ସେ କାରଣ ପୁଣି ଆଉ ଥରେ ରେଲୱେରେ କେବେ ଇତିହାସରେ ନ ଆସୁ, ସେଇଟା ହେଉଛି ମେନ୍ ଉଦ୍ଦେଶ୍ୟ। ରୁଟ୍ କଜ୍କୁ ଯିବା, ରୁଟ୍ କଜ୍ରୁ ଯାଇକି ଟେକ୍ନିକାଲ କାରଣ ଯାହା ହେବ ସେ ଟେକ୍ନିକାଲ କାରଣକୁ ସମାପ୍ତ କରିବା, ଟ୍ରେନିଂ ୱେନିଂ ପ୍ରତ୍ୟେକ କ୍ଷେତ୍ରରେ ଷ୍ଟେପ୍ସ ନିଆଯିବ।